କଣ କହୁଛନ୍ତି ଆପଣ? କିଛି ନେଇନାହାନ୍ତି।
ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀକ୍ଷକ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ଅଧିକ ପିସି ଦାବି କରିବା ସହିତ ବିଲ୍ ପାସ୍ ନ କରିବା ଠିକାଦାରଙ୍କ ଅଭିଯୋଗ। ଠିକାଦାର ସଂଘ ତରଫରୁ ଅଧୀକ୍ଷକ ଯନ୍ତ୍ରୀଙ୍କୁ ଘେରାଉ। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଥଣ୍ଡା ପଡ଼ିଲେ ଠିକାଦାର ସଂଘର ସଦସ୍ୟମାନେ। ସୂଚନା ଅନୁଯାୟୀ, ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକ ଜଳେଶ୍ୱର କାର୍ଯ୍ୟାଳୟର ଭାର ଗ୍ରହଣ କରିବା ପରଠାରୁ ଠିକାଦାରମାନଙ୍କଠାରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ବିଲ୍ ପାସ୍ କରିବା ପାଇଁ ଅତ୍ୟଧିକ ପିସି ଦାବି କରୁଛନ୍ତି। ଛୋଟ ଛୋଟ ଠିକାଦାରମାନେ ପିସି ଦେବାକୁ ଅମଙ୍ଗ ହେବାରୁ ସେମାନଙ୍କର ବିଲ୍ ପାସ୍ କରୁନାହାନ୍ତି। ଫଳରେ ଠିକାଦାରମାନେ ପ୍ରକଳ୍ପର ବ୍ୟବହୃତ ଜିନିଷ ଓ ମଜୁରୀମାନଙ୍କର ଅର୍ଥ ପଇଠ କରିବାରେ ଅସମର୍ଥ ହେଉଛନ୍ତି। ଠିକାଦାରମାନେ କାର୍ଯ୍ୟ କରିପାରୁନାହାନ୍ତି। ଦୀର୍ଘ ଏକ ଘଣ୍ଟା ପରେ ଜଳେଶ୍ୱର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିବା ପରେ ଅଧୀକ୍ଷକ ଯନ୍ତ୍ରୀଙ୍କୁ ଛାଡ଼ିଥିଲେ। ବିଧାୟକ ଏହାର ସମାଧାନ କରିବେ ବୋଲି ଠିକାଦାରଙ୍କୁ ପ୍ରତିଶ୍ରୁତି ଦେବା ସହ ଯନ୍ତ୍ରୀଙ୍କୁ ୟା ବାବଦରେ ଆଲୋଚନା କରିଥିଲେ।
ଆମ ପାଖରେ ଭିଡ଼ିଓ ଅଛନ୍ତି। ବୁମ୍ ଆପଣ ବୁମ୍ ଛାଡ଼ି ପାରିବେନି, ଜାଣିଛନ୍ତି? ସାର୍, ଆପଣ ପିସି ଦଉଛନ୍ତି ଯଦି ଏଠି ସାର୍, ଏଜେନ୍ସି ଅଫିସର ସାର୍, ଆଜ୍ଞା।
ମୁଁ ବି ଥିଲି।
ଆଜ୍ଞା।
କଣ ହେଇଛି ମ୍ୟାଟରଟା?
ମ୍ୟାଟର ମାନେ କ'ଣ, କଣ୍ଟ୍ରାକ୍ଟର ମାନଙ୍କୁ ହଇରାଣ, ପିସି ଏଇସବୁ ହଇରାଣ କରୁଛନ୍ତି। 4%, 5% ପିସି ମାଗୁଛନ୍ତି। ସେଇଥିପାଇଁ ଆମେ କଣ୍ଟ୍ରାକ୍ଟର ଆସୋସିଏସନ୍ ସମସ୍ତେ ଯାଇ ଆମେ ତାଙ୍କୁ ଜଣାଇଥିଲୁ।
ଆଚ୍ଛା, ସେ ତ କହୁଛନ୍ତି ପିସି ନେଉନାହାନ୍ତି ବୋଲି।
ଆରେ, ଅଫିସର କେବେ କହିବ ନା ପିସି ନେଉଛି ବୋଲି? କହିବ ନା?
ଆମେ ଦେଖୁଥିଲୁ, ଆମ ପାଖରେ ରେକର୍ଡିଂ ଅଛି, ଆପଣ ଓପନଲି କହୁଛନ୍ତି।
ଆରେ, ବିଲ୍ ପୁରା ରଖି ଦଉଛନ୍ତି। 4 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ ବିଲ୍ ରଖି ଦଉଛନ୍ତି ସେମାନେ। ମାସେ ହେଲା ପଡ଼ିଯାଇଛି।